ଗଜପତି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ଥାନା ଅଧିକାରୀ ନ୍ୟାୟ ଦେବା ବଦଳରେ ଅଶ୍ଳୀଳ ଇଙ୍ଗିତ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। 2022 ଓ 2023 ମସିହାରେ ଜଗଦୀଶ ଧଳ ଏବଂ ତାଙ୍କ ପରିବାର ଅସମୟରେ ମହିଳାଙ୍କଠୁ କିଛି ଟଙ୍କା ଧାର ନେଇଥିଲେ। ଟଙ୍କା ନ ଫେରାଇବାରୁ ମହିଳା ଜଣଙ୍କ ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ଘଟଣାର ଯାଞ୍ଚ କରି ନ୍ୟାୟ ଦେବା ବଦଳରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରୁଛନ୍ତି, ଅନେକ କଥା କହିଥିବା ମହିଳା ଜଣଙ୍କ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ସେ ଅଭିଯୋଗ ପତ୍ର ଦେଇଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ପରେ କାନ୍ଦି କାନ୍ଦି ବାହାରକୁ ଆସି ଝରକା ନିକଟରେ ହଠାତ୍ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଠିକ୍ ସମୟରେ କେହି ମହିଳା ପୋଲିସ କର୍ମଚାରୀ କିମ୍ବା ଅଧିକାରୀ ଉପସ୍ଥିତ ନଥିବାରୁ ନିଜେ ଅତିରିକ୍ତ ଏସ୍ପି ଗାମୁଛା ଖୋଲି ମହିଳାଙ୍କୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।